ଡ୍ରାଇଭର ଆନ୍ଦୋଳନର ପ୍ରତିବାଦ। ଭୁବନେଶ୍ୱରରେ କାଲି ଅଟୋ ଚଳାଚଳ ବନ୍ଦ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡ୍ରାଇଭର ଏକତା ମହାମଞ୍ଚ ଚଳାଇଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରଙ୍କ ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, କହିଲେ ପରିବହନ ମନ୍ତ୍ରୀ। ରାଜ୍ୟ ରାଜନୀତିରେ ମହାଭାରତ ଚର୍ଚ୍ଚା। ଭର୍ତ୍ତୃହରିଙ୍କୁ ଭୀଷ୍ମ କହି ବିଜେଡିକୁ ତେରେଛା ବାଣ ମାରିଲେ ଧର୍ମେନ୍ଦ୍ର। ମାତିଲେ ଜୟନାରାୟଣ, କୌରବ କହି ଶାସକ ଦଳକୁ କଲେ ଟାର୍ଗେଟ। ବିଜେଡି କହିଲା, କୌରବ ବଂଶ ଧ୍ୱଂସ କରିବାକୁ କାମ କରୁଥିଲା ଶକୁନି। ଆଗକୁ ଜଣାପଡ଼ିବ କିଏ କୌରବ ଆଉ କିଏ ପାଣ୍ଡବ। ନବନିଯୁକ୍ତ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ନମ୍ବର 1 କରିବାକୁ ଦେଲେ ଆହ୍ୱାନ। ରାଜ୍ୟର ଭିଜନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ କହିଲେ 5T ସଚିବ ଭି.କେ. ପାଣ୍ଡିଆନ।